ଥାଇଲାଣ୍ଡର ଏକ ସ୍କୁଲରେ ନାବାଳକ ଘଟାଇଛି ଜଘନ୍ୟ କାଣ୍ଡ। ଥାଇଲାଣ୍ଡ ସ୍କୁଲରେ ବନ୍ଧୁକଧାରୀ ଛାତ୍ର ଆତଙ୍କ ମଚାଇଛି। ସ୍କୁଲ ପିଲାଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରକୁ ଆଖିବୁଜା ଗୁଳିଚାଳନା କରିଛି। 8 ମୃତ୍ୟୁବରଣ କରିଛନ୍ତି, 23ରୁ ଉର୍ଦ୍ଧ୍ୱ ଗୁରୁତର ଅଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଅଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ। ଥାଇଲାଣ୍ଡର ବାଙ୍ଗ କ୍ୟୁଆଇ ଜିଲ୍ଲାର ଦେବସରିନ୍ ନୁନ୍ଥାବୁରୀ ସ୍କୁଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୂର୍ବାହ୍ନ ପ୍ରାୟ 10ଟା ବେଳେ 14 ବର୍ଷୀୟ ଜଣେ ସ୍କୁଲ ଛାତ୍ର ହଠାତ୍ ସ୍କୁଲ କ୍ୟାମ୍ପସ୍ ଭିତରେ ପଶି ଆଖିବୁଜା ଗୁଳିଚାଳନା କଲା। ପ୍ରଥମେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବାଣ ଫୁଟୁଥିବା ଭାବି ଗୁରୁତ୍ୱ ଦେଇନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୁଳିଚାଳନା ସରିବା ପରେ ଏଣେ ତେଣେ ଯେତେବେଳେ ଅନୁଭବ କରିଥିଲେ ଗୁଳି ଚଳାଯାଉଛି ବୋଲି, ସେତେବେଳେ ଦୌଡ଼ିଥିଲେ। ନାବାଳକ ଛାତ୍ର ଜଣକ ପ୍ରାୟ 34 ରାଉଣ୍ଡ ଗୁଳି ଚଳାଇଥିବା ବେଳେ 26ଟି ବୁଲେଟ୍ ସ୍କୁଲ ଉପରକୁ ମାଡ଼ ହୋଇଥିଲା। ନିଜ ଜେଜେବାପା ଜେଜେମାଙ୍କୁ ନାବାଳକ ମାରିଥିଲା ଗୁଳି। ନାବାଳକ ଜଣକ ସ୍କୁଲ ଉପରେ ଆକ୍ରମଣ ପୂର୍ବରୁ ପ୍ରଥମେ ନିଜ ଘରେ ନିଜ ଜେଜେବାପା ଏବଂ ଜେଜେମାଙ୍କୁ ଗୁଳି କରି ହତ୍ୟା କରିଛି। ପରେ ସେହି ବନ୍ଧୁକ ଧରି ସ୍କୁଲ ମୁହାଁ ହୋଇଥିଲା। ସ୍କୁଲ ଉପରକୁ ଅଚାନକ ଗୁଳି ମାଡ଼ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ସ୍କୁଲକୁ ଫେରି ଘେରିଥିବା ବେଳେ ଛାତ୍ର ଜଣକ ନିଜ ମୁଣ୍ଡକୁ ଗୁଳି କରି ଆତ୍ମହତ୍ୟା କରିଛି। ଏ ଆକ୍ରମଣରେ 30ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅତି କମ୍ରେ 9 ଜଣଙ୍କର ଅବସ୍ଥା ଗୁରୁତର ଅଛି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଛାତ୍ର ଏବଂ ଶିକ୍ଷକ ମୃତ୍ୟୁ ଘଟଣାରେ ପ୍ରଧାନମନ୍ତ୍ରୀ ଅନୁତିନ ଚାର୍ନବାରାକୁଲ ଶୋକ ବ୍ୟକ୍ତ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ପରେ ପ୍ରଧାନମନ୍ତ୍ରୀ ଦେଶର ବନ୍ଧୁକ ରଖିବା ନିୟମକୁ ଅଧିକ କଡ଼ାକଡ଼ି କରିବା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଉପରେ ରୋକ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଦୁଃଖଦ ଘଟଣା ଗତ 4 ବର୍ଷ ମଧ୍ୟରେ ଥାଇଲାଣ୍ଡର ସବୁଠାରୁ ବଡ଼ ଗଣହତ୍ୟା ମାମଲା ଅଟେ। ତେବେ ଛାତ୍ର ଜଣକ କୁହାଯାଉଛି କାଳେ ମାନସିକ ଚାପରେ ଥିଲେ। ପ୍ରାଥମିକ ତଦନ୍ତରୁ କୁହାଯାଉଛି ଯେ ଛାତ୍ର ଜଣକ ପାଠପଢ଼ା ଓ ପରୀକ୍ଷା ସମ୍ବନ୍ଧୀୟ ମାନସିକ ଚାପ ରହିଥିଲା। ଛାତ୍ର ଜଣକ ଯେଉଁ ବନ୍ଧୁକ ବ୍ୟବହାର କରିଥିଲେ ତାହା ତା ଜେଜେବାପା ଆଇନଗତ 9 mm ହ୍ୟାଣ୍ଡଗନ୍ ବୋଲି ମଧ୍ୟ ପୋଲିସ ସୁନିଶ୍ଚିତ କରିଛି। ଅର୍ଥାତ୍ ଇଏ ପରିବାରରୁ ହିଁ ସଦସ୍ୟ ଶିକ୍ଷା ଲାଭ କରିଛନ୍ତି ଏଭଳି ଗୁଳି ଚଳାଇବା। ତେବେ ଏହି ଆକ୍ରମଣ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ରହିଥିଲା। ସେ ବ୍ୟବହାର କରିଥିବା 9 mm ପିସ୍ତଲଟି ତାଙ୍କ ଜେଜେବାପାଙ୍କର ଥିଲା ବୋଲି ପୋଲିସ କହିଛି। କିଶୋର ଜଣକ କିଛି ମାସ ପୂର୍ବରୁ ଏ ବନ୍ଧୁକର ଫଟୋ ନିଜ ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଥିଲା। ଘଟଣାସ୍ଥଳରୁ ପୋଲିସ ଆଉ 34 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି।